ଘରେ ନ ଜଣେଇକି ମୁଁ କାହାକୁ ବାହା ହେଇଗଲି? ତ ସାଙ୍ଗମାନେ, ଏଇ କିଛି ଦିନ ହବ ବ୍ୟାକ୍ ଟୁ ବ୍ୟାକ୍ ସୁଟ୍ ହଉଥିଲା ଯେ ମତେ ମରିବାକୁ ବି ଟାଇମ୍ ମିଳୁନଥିଲା। ତାପରେ ବି ମୁଁ ଟିକେ ଟାଇମ୍ ବାହାର କରିକି ବାହା ହେଇ ପଡିଲି ନା। ଆଉ ବାହାଘରର ଭୋଜି ପାଇଁ ଏଠି ଖାଲିଟାରେ ନିଆଁ ଲଗେଇଥିଲେ। ଏମାନେ ଖାଲି ହାଁ ହାଁ ହଉଛନ୍ତି ଭୋଜି ଖାଇବାକୁ। ଛାଡ ମ, ୟାଙ୍କୁ କିଏ ପଚାରୁ? ମୋର ଯୋଉ ଲାଜ, ଇସ୍। ତାପରେ ସେଇଠୁ ଘରକୁ ଆସିକି ମୁଁ ରେଡି ହଉଥିଲି ମୋ ସାଙ୍ଗର ମ୍ୟାରେଜକୁ ଯିବାକୁ। ତ ହାଲକା ଟିକେ ମେକଅପ୍ ନେଇ ସାରିଲା ପରେ ମୋ ଲୁକ୍ ଟା କିଛି ଏମିତି ଥିଲା। ଆଉ କମେଣ୍ଟରେ କହିଦେବେ ସୁନ୍ଦର ଦିଶୁଛି ବୋଲି। ଖାଲି କଣ ଫେସ୍ ଟା ସୁନ୍ଦର କରିଦେଲେ ହବ କି? ମୁଁ ମୋ ହେୟାର ବି ଜବରଦସ୍ତ କେୟାର ନେଇଥିଲି। ଆଉ ସେଇଟା କେମିତି, ଚାଲନ୍ତୁ କହୁଛି। ତ କିଛି ମାସ ପୂର୍ବରୁ ମୋ ହେୟାର ଫଲ୍ ଏତେ ମାତ୍ରାରେ ହଉଥିଲା ଯେ ହେୟାର ଭଲ୍ୟୁମ କମିଗଲା। ସେଥିପାଇଁ ମତେ ଲେନ୍ଥକୁ ଛୋଟ କରିବାକୁ ପଡିଲା। ବାସ୍ କିଛି ମାସ ପୂର୍ବରୁ ଗୋଟେ ମ୍ୟାଜିକାଲ ପ୍ରଡକ୍ଟ ୟୁଜ କରିବା ଦ୍ୱାରା ମୋ ହେୟାର ଏତେ ଲମ୍ବା ହେବା ସହିତ ହେୟାର ଫଲ୍ ବି ପୁରା କମିଯାଇଛି। ଆଉ ସେଇଟା ହଉଛି ଇଣ୍ଡିଆନ୍ସ ଫାର୍ଷ୍ଟ କ୍ଲିନିକାଲ ପ୍ରୁଭେନ୍ ଆଲ୍ପସ୍ ଗୁଡନେସ୍ ର ରୋଜମେରୀ ୱାଟର। ପୂର୍ବରୁ ମୁଁ କିଛି ସେରମ ୟୁଜ କରୁଥିଲି, ବଟ୍ କିଛି ଡ୍ରପ୍ ର ସେରମ ମୋର ପୁରା ସ୍କାଲ୍ପକୁ କଭର କରିପାରିନି ଆଣ୍ଡ ଏଇଟା ବହୁତ ଚିପଚିପା ହେଇଥିବାରୁ ହେୟାର ଧୋଇବାକୁ ମଧ୍ୟ ପଡେ। ଦେନ୍ ଦେଖିବାକୁ ମିଳିଲା ଇଣ୍ଟରନେଟରେ ଭାଇରାଲ ଚାଲିଛି ଆଲ୍ପସ୍ ଗୁଡନେସ୍ ର ରୋଜମେରୀ ୱାଟର, ଯୋଉଟା କି ରିଭ୍ୟୁ ଆଉ ରେଟିଂ ବହୁତ ହି ଜବରଦସ୍ତ ଥିଲା ଆଉ ଏଇଟା ଟ୍ରେଣ୍ଡିଂ ରେ ମଧ୍ୟ ଚାଲିଥିଲା। ତ ଯେହେତୁ ଏଇଟା ଗୋଟେ ସ୍ପ୍ରେ ବୋଟଲରେ ଆସି, ୟାକୁ ୟୁଜ କରିବା ବହୁତ ହି ଇଜି। ସିମ୍ପଲି ହେୟାର ଲାଇନିଂ କରି ହେୟାର ଲୋଟ୍ ଆଣ୍ଡ ଲେନ୍ଥ ରେ ଆପ୍ଲାଏ କରି ତାକୁ ଭଲସେ ମସାଜ ଦେଇଦେବେ ଆଣ୍ଡ ତାପରେ ଧୁଅ ନ ଧୁଅ, କିଛି ବି ଫରକ ପଡିବ। ତ ଏଇଟା ସୁପର ଲାଇଟ୍ ୱେଟ୍, ସେଥିପାଇଁ ଚିପଚିପା ବି ବିଲକୁଲ ଫିଲ୍ ହୁଏନି। ଆଣ୍ଡ ଆକୁ 6 ମାସ ୟୁଜ କଲା ପରେ ଦେଖିପାରୁଥିବେ ମୋ ହେୟାର ରେଜଲ୍ଟ। ଆଣ୍ଡ ଦେଖନ୍ତୁ, ମୋର ଏଇଠି ବେବି ହେୟାର ବି ଗ୍ରୋ କରିଛି। ବାକି ବିଫୋର ଆଫ୍ଟର ରେଜଲ୍ଟ ତ ଆପଣଙ୍କ ସାମ୍ନାରେ। ଆଣ୍ଡ ଆପଣମାନେ ବି ଯଦି ଲମ୍ବା ଆଉ ହେଲ୍ଦି ହେୟାର ଚାହୁଁଛନ୍ତି, ମୁଁ ଏଇଟା ଟ୍ୟାଗ କରିଦେଇଛି, ସେଇଠି କିଣିପାରିବେ। ନହେଲେ ଏଇଟା purplle.com ରେ ବି ଆଭେଲେବୁଲ ଅଛି।